ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଏବେ ତ ବହୁତ ମାତ୍ରାରେ ଖରା ହେଲାଣି, ଆଉ ଏଇ ଖରାରେ ଆମେ ଆଜି ବନେଇବା ଦୁଇ ପ୍ରକାର ମୋଜିଟୋ ରେସିପି। ଆଉ ପୁରା ସିମ୍ପଲ୍, ଆଉ ଆପଣମାନେ ବହୁତ ଜଲ୍ଦି ଆଉ କମ୍ ସମୟରେ କମ୍ ଖର୍ଚ୍ଚରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ପ୍ରଥମେ ଆମେ ଫାଣ୍ଟାର ମୋଜିଟୋ ବନେଇବା। ତ ସେଥିପାଇଁକି 4ରୁ 5ଟା ପିସ୍ ପାଖାପାଖି ଏହିପରି ଭାବରେ ଲେମ୍ବୁକୁ କାଟି ନେଇଯାଇଥିଲି ଆଉ ତାକୁ ଦେଇଦେଉଛି। ତାପରେ କିଛି ପୋଦିନା ପତ୍ରକୁ ଦେଇଦେଲି, ଆଉ ତାପରେ ମୁଁ ଏଠି ଦେଇଦେଉଛି ବିଟ୍ ଲୁଣକୁ। ଆପଣମାନେ ବିଟ୍ ଲୁଣ ଜାଗାରେ ଚାଟ୍ ମସଲାକୁ ମଧ୍ୟ ଦେଇପାରିବେ। ତାପରେ ମୁଁ ଦେଇଦେଉଛି କିଛି ଆଇସ୍ କ୍ୟୁବ୍ସ ଦେବି, କିନ୍ତୁ ପ୍ରଥମେ ଲେମନକୁ ଭଲ ଭାବେ ଏମିତି ମ୍ୟାସ୍ କରି ନେବା, ଯାହାଫଳରେ କି ତା'ର ଜୁସ୍ ଗୁଡ଼ିକ ବାହାରିଯିବ। ବେଶୀ ନାହିଁ, ହାଲକା ଟିକେ ଏହିପରି ଭାବରେ ମ୍ୟାସ୍ କରି ନେବା। ଆଉ ତାପରେ ଏବେ ମୁଁ ଦେଇଦେଉଛି କିଛି ଆଇସ୍ କ୍ୟୁବ୍ସକୁ। ଆଉ ତାପରେ ଫାଣ୍ଟାକୁ ଦେଇଦେଉଛି। ତାପରେ ମୁଁ ଷ୍ଟ୍ରକୁ ପକାଇ ନେଲି। ତାପରେ ମୋଜିଟୋ ବହୁତ ସୁନ୍ଦର ଦେଖାଯିବା ପାଇଁକା ମୁଁ ଏଠି ଡେକୋରେଟ୍ ପାଇଁକି ଦେଇଦେଉଛି ସ୍ଲାଇସ୍ କରି ରଖିଥିବା ଲେମ୍ବୁକୁ ଦେଇଦେଲି। ତା ଉପରେ ଟିକେ ପୋଦିନା ପତ୍ରକୁ ଦେଇଦେଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ସୁନ୍ଦର ଦେଖାଯିବ। ଏବେ ଆମର ରେଡ଼ି ହେଇଗଲା ଫାଣ୍ଟାର ମୋଜିଟୋ। ଏବେ ଚାଲନ୍ତୁ ଆମେ ବନେଇବା ସ୍ପ୍ରାଇଟ୍ର ମୋଜିଟୋ। ସ୍ପ୍ରାଇଟ୍ର ମୋଜିଟୋ ପାଇଁକି ମୁଁ ଆଉ ଗୋଟେ ଗ୍ଲାସ୍ ନେଇଯାଇଛି, ସେମ୍ ଗ୍ଲାସ୍, ଆଉ 4ରୁ 5ଟା ପିସ୍ ପାଖାପାଖି ଦେଇଦେଲି ଲେମନ୍କୁ। ଆଉ ତାପରେ ଦେଇଦେଲି କିଛି ପୋଦିନା ପତ୍ର ଆଉ ବିଟ୍ ଲୁଣକୁ ଦେଇଦେଲି। ସେମ୍ ପ୍ରୋସେସ୍ରେ ତାକୁ ଟିକେ ହାଲକା ହାଲକା ଏମିତି ମ୍ୟାସ୍ କରିନେବା। ଭଲ ଭାବେ ମ୍ୟାସ୍ କଲା ପରେ ତାପରେ ଦେଇଦେଲି ଆଇସ୍ କ୍ୟୁବ୍ସକୁ, ଆଉ ତାପରେ ଏବେ ଆମେ ଦେଇଦେବା ସ୍ପ୍ରାଇଟ୍କୁ। ତାପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ଆଟ୍ରାକ୍ଟ ପାଇଁକି ଏଠି ଦେଇଦେଲି ସ୍ଲାଇସ୍ କରି ରଖିଥିବା ଲେମ୍ବୁକୁ ଆଉ ପୋଦିନା ପତ୍ରକୁ। ଏବେ ଆମର ରେଡ଼ି ହେଇଗଲା ସ୍ପ୍ରାଇଟ୍ ମୋଜିଟୋ। ଏବେ ତ ଆମର ଦୁଇ ପ୍ରକାର ମୋଜିଟୋ ପୁରା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ଆପଣମାନେ ଘରେ ବନାନ୍ତୁ, ଏଇ ଖରାରେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ, ଆଉ ବହୁତ ଜଲ୍ଦି ଝଟପଟ ବନିଯିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ସମିତା ଫୁଡ୍ ବ୍ଲଗରକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।